ଦର୍ଶକ ବନ୍ଧୁ, ଆଇପିଏଲ୍ 2025ରେ ପୁଣି ଥରେ ଫେରିବେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନି। ଟୁର୍ଣ୍ଣାମେଣ୍ଟରୁ ଅବସର ନିଷ୍ପତ୍ତି ବଦଳାଇ ଦେଲେ ମାହି। ଆଇପିଏଲ୍ 2024ରୁ ବିଦାୟ ନେଇସାରିଛି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍। ଶେଷ ଲିଗ୍ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ ପରାସ୍ତ ହୋଇ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିଥିଲା ଚେନ୍ନାଇ। ଏହାପରେ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଚାରିଆଡ଼େ ଆଲୋଚନା ଆରମ୍ଭ ହୋଇଥିଲା। ଏହି ସିଜିନ୍ ମାହିଙ୍କ ଶେଷ ଆଇପିଏଲ୍ ସିଜିନ୍ ବୋଲି ଚର୍ଚ୍ଚା ହେଉଥିବା ବେଳେ ଟୁର୍ଣ୍ଣାମେଣ୍ଟ ସରିବା ପରେ ସେ ସନ୍ନ୍ୟାସ ନେବେ ବୋଲି କଥା ଉଠିଥିଲା। କିନ୍ତୁ ବର୍ତ୍ତମାନ ମାହି ନିଜ ମନ ବଦଳାଇ ଦେଇଥିବା ଅନୁମାନ କରାଯାଉଛି। ଆଇପିଏଲ୍ 2025ରେ ସେ ପୁଣି ଥରେ ଆଇପିଏଲ୍କୁ କମ୍ବ୍ୟାକ୍ କରିବା ସହ ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ କ୍ୟାପ୍ଟେନ୍ କୁଲ୍ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ ଫ୍ୟାନ୍ସମାନେ ଯେଉଁ ଦୁଃଖ ପ୍ରକାଶ କରୁଥିଲେ, ଏବେ ସେମାନେ ବୋଧେ ଟିକିଏ ଆଶ୍ୱସ୍ତି ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ମଧ୍ୟରୁ କେଉଁ ଖେଳାଳିଙ୍କୁ ଆପଣମାନଙ୍କର ଅଧିକ ପସନ୍ଦ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।